ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଅତ୍ୟଧିକ ଗରମ। ପ୍ରବଳ ଖରାର ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ଆମେ ଆପଣଙ୍କୁ ଦିଲ୍ଲୀର ଚିତ୍ର ବର୍ତ୍ତମାନ ସମୟରେ ଦେଖାଇବାକୁ ଚାହିଁବୁ। ଦିଲ୍ଲୀରେ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି ତାହା ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖାଇବୁ। ଦିଲ୍ଲୀରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ହେଉଛି ସେହି ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ରାଜପଥରେ କାଁ ଭାଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଖରାର ଦାଉରୁ ମୁକ୍ତି ପାଇଁ ଲୋକମାନେ ପାହାଡ଼ ଅଞ୍ଚଳକୁ ଯାଉଛନ୍ତି, ଆଉ ସେ ସବୁ ସ୍ଥାନରେ ବର୍ତ୍ତମାନ ଟ୍ରାଫିକ୍ ଜାମ୍ ସ୍ଥିତି ଦେଖିବାକୁ ମିଳିଛି। ପ୍ରବଳ ଜୋରେ ଖରା ଗରମ ଲୋକଙ୍କୁ କଲବଲ କରୁଛି ଏବଂ ଇଏ ଖରାରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ଆମେ ବର୍ତ୍ତମାନ ସିକିମ୍ର ଦୃଶ୍ୟ ଦେଖାଇବୁ। ପାହାଡ଼ି ରାଜ୍ୟ ସିକିମ୍ରେ ଯେହେତୁ ପର୍ଯ୍ୟଟକଙ୍କ ଭିଡ଼ ରହିଛି, ଭିଡ଼ ରହିବା ସ୍ୱାଭାବିକ କଥା, କାହିଁକି ନା ଇଏ ହେଉଛି ଟ୍ରାଫିକ୍ ଜାମ୍ ସ୍ଥିତି। ଏଥିରୁ ଅନୁମାନ କରନ୍ତୁ, ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ପାହାଡ଼ି ରାଜ୍ୟରେ ଭିଡ଼ ଜମାଉଛନ୍ତି ଏବଂ ପାହାଡ଼ି ରାଜ୍ୟରେ ବର୍ତ୍ତମାନ ଇଏ ହେଉଛି ସେହି ସ୍ଥିତି ରହିଛି। ସିକିମ୍ରେ ପର୍ଯ୍ୟଟକଙ୍କ କେଉଁଭଳି ଭାବରେ ଭିଡ଼ ରହିଛି, ଖରାରୁ ରକ୍ଷା ପାଇବା ପାଇଁ ଲୋକମାନେ ଥଣ୍ଡା ଜାଗାକୁ ଯାଉଛନ୍ତି, ବୁଲିବାକୁ ଯାଉଛନ୍ତି ନିଜ ପରିବାର ସହିତ। ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖାଉଛୁ। ସିକିମ୍ରେ ମାଇଲ ମାଇଲ ଲମ୍ବିଛି ପର୍ଯ୍ୟଟକଙ୍କ କାର୍ ଗାଡ଼ି। ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଯୋଗୁଁ ସଂକୀର୍ଣ୍ଣ ଯେଉଁ ପାହାଡ଼ିଆ ରୋଡ ରହିଛି, ପାହାଡ଼ିଆ ରାସ୍ତା ରହିଛି, ସେଠି ଦେଖିବା କି ଟ୍ରାଫିକ୍ ଜାମ୍ ପରିସ୍ଥିତି ଦେଖିବାକୁ ମିଳିଛି। ବିଶେଷ କରିକି ଆପଣ ଜିରୋ ପଏଣ୍ଟ କଥା କୁହନ୍ତୁ, ନାଥୁଲା ପାସ୍ କଥା କୁହନ୍ତୁ, ତା ସହିତ ସୋମକ ହ୍ରଦ ଭଳି ଯେଉଁ ଉଚ୍ଚ ପାର୍ବତ୍ୟ ଅଞ୍ଚଳକୁ ଯାଉଥିବା ରାସ୍ତାଗୁଡ଼ିକରେ ଏଇଭଳି ସମସ୍ୟା ଦେଖିବାକୁ ମିଳିଛି। ତାତିରୁ ମୁକ୍ତି ପାଇବା ସହିତ ଏ ଖରା ସମୟରେ ଉଚ୍ଚ ପାହାଡ଼ିଆ ବରଫ ଘେରା ଅଞ୍ଚଳକୁ ଗସ୍ତ କରିଥିବା ପର୍ଯ୍ୟଟକମାନେ ବେଶୀ ପସନ୍ଦ କରନ୍ତି। ମାତ୍ରାଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କ ସଂଖ୍ୟାରେ ବୃଦ୍ଧି, ପାହାଡ଼ ଉପରେ ଥିବା ଦର୍ଶନୀୟ ସ୍ଥାନଗୁଡ଼ିକରେ ସୀମିତ ପାର୍କିଂ ବ୍ୟବସ୍ଥା, ତା ସହିତ ସିଙ୍ଗଲ ଲେନ୍ ଜାତୀୟ ରାଜପଥ ଯୋଗୁଁ ଏଇଭଳି ଭୟଙ୍କର ଗାଡ଼ି ମୋଟର ଜାମ୍ ହେଉଛି। କେବଳ ସିକିମ୍ ନୁହେଁ, ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଇବୁ ହିମାଚଳ ପ୍ରଦେଶରେ ବର୍ତ୍ତମାନ କେମିତି ଚିତ୍ର ରହିଛି। ହିମାଚଳ ପ୍ରଦେଶର ଭିଜୁଆଲ ଆପଣ ଦେଖୁଛନ୍ତି। ମନାଲି, ଗୋଟେ ପଟେ ସିକିମ୍ରେ ଭୟଙ୍କର ଟ୍ରାଫିକ୍ ଜାମ୍, ଆଉ ଗୋଟେ ଭିଜୁଆଲ ଆପଣ ମନାଲି ଦେଖୁଛନ୍ତି। ପାହାଡ଼ି ରାଜ୍ୟ ହିମାଚଳରେ ମଧ୍ୟ ସମାନ ଚିତ୍ର। ହିମାଚଳର ମନାଲି ଅଞ୍ଚଳକୁ ଛୁଟୁଛନ୍ତି ପର୍ଯ୍ୟଟକ, ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ମନାଲି ପାହାଡ଼ରେ ବର୍ତ୍ତମାନ ପ୍ରବଳ ସଂଖ୍ୟାରେ ପର୍ଯ୍ୟଟକଙ୍କ ସମାଗମ ଆପଣ ଅନୁମାନ କରନ୍ତୁ ଏ ଦୃଶ୍ୟରୁ। ପାହାଡ଼ ଉପରେ ଗାଡ଼ି ଗୁଡ଼ିକର ଲମ୍ବା ଲାଇନ୍ ଆପଣ ମନାଲିରେ ଦେଖୁଛନ୍ତି, ସେଠି ମଧ୍ୟ ଏଇଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଏ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏହା ସ୍ପଷ୍ଟ କରୁଛି, କେବଳ ତାତିରୁ ମୁକ୍ତି ପାଇବା ପାଇଁ ଗ୍ରୀଷ୍ମ କାଳରେ ଲୋକମାନେ, ପର୍ଯ୍ୟଟକମାନେ ଏ ପାହାଡ଼ି ରାଜ୍ୟକୁ ଛୁଟି ଆସୁଛନ୍ତି ଏବଂ ଏଠି ମଧ୍ୟ ଲମ୍ବା ଟ୍ରାଫିକ୍ ମଧ୍ୟ ଦେଖିବାକୁ ମିଳିଛି। ସେହିପରି ମଣ୍ଡିରେ ମଧ୍ୟ ସମାନ ଚିତ୍ର। ଆପଣ ଜାଣିଛନ୍ତି, ସିମଲା ମଣ୍ଡି କଥା କୁହନ୍ତୁ, ସିମଲା କଥା କୁହନ୍ତୁ, ସେଠି ମଧ୍ୟ ସେଇ ସମାନ ଚିତ୍ର। ମଣ୍ଡିରେ ମଧ୍ୟ ଆପଣ ଦେଖୁଛନ୍ତି କେମିତି ମାଇଲ ମାଇଲ ଦୂର ରହିଛି ଟ୍ରାଫିକ୍ ଜାମ୍। ଅନେକ ଯେହେତୁ ପର୍ଯ୍ୟଟକମାନେ ଖରା ଦାଉରୁ ରକ୍ଷା ପାଇବା ପାଇଁ ପାହାଡ଼ି ଥଣ୍ଡା ଅଞ୍ଚଳକୁ ଚାଲି ଯାଉଛନ୍ତି ଛୁଟି ମନାଇବା ପାଇଁକି, ତ ୟାରି ଭିତରେ ଇଏ ହେଉଛି ସେହି ଚିତ୍ର। ଆପଣଙ୍କୁ ଦେଖାଉଥିଲୁ ମନାଲିର ଚିତ୍ର, ବର୍ତ୍ତମାନ ମଣ୍ଡିରେ ମଧ୍ୟ ସେହି ସମାନ ଦୃଶ୍ୟ ସାମ୍ନାକୁ ଆସୁଛି। ଆକାଶ ମାର୍ଗରୁ ଉତ୍ତୋଳିତ ହୋଇଥିବା ଦୃଶ୍ୟରୁ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସେଠି ମଧ୍ୟ ପର୍ଯ୍ୟଟକଙ୍କର ଲମ୍ବା ଲାଇନ୍, ସଂକୀର୍ଣ୍ଣ ଯେଉଁ ପାହାଡ଼ିଆ ରାସ୍ତା ରହିଛି ଏବଂ ଗୋଟିଏ ୱାନ୍ ୱେ ରୋଡ୍ ରହିଛି ଏବଂ ଏ ଜାତୀୟ ରାଜପଥରେ ଯିବା ଆସିବା ଏକଦମ ମୁସ୍କିଲ ମଧ୍ୟ ଏବଂ ଟ୍ରାଫିକ୍ ଜାମ୍ ଯୋଗୁଁ ଅନେକ ପର୍ଯ୍ୟଟକ ମଧ୍ୟ ବହୁ ହଇରାଣ ହେଉଛନ୍ତି ଏବଂ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସେମାନଙ୍କୁ ବହୁ ସମୟ ମଧ୍ୟ ଲାଗୁଛି। ପାହାଡ଼ରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ଏବଂ ପ୍ରବଳ ଜୋରେ ଖରା ଗରମରେ ଲୋକ ଅସ୍ତବ୍ୟସ୍ତ ହେଉଥିବା ବେଳେ, ଆଉଟ ପାଉଟ ହେଉଥିବା ବେଳେ ପାହାଡ଼ରେ କିଛି ଦିନ ସମୟ କାଟି ଲୋକ ଟିକେ ଆଶ୍ୱସ୍ତ ହେବାକୁ ଚାହୁଁଛନ୍ତି। ୟା ଭିତରେ ଟ୍ରାଫିକ୍ ଜାମ୍ ସ୍ଥିତି ଦେଖିବାକୁ ମିଳିଛି।